ହ୍ୟାଲୋ ବନ୍ଧୁ, ନମସ୍କାର। ଆଉ ଏକ ନୂଆ କ୍ରାଇମ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆଜି ଆମେ ଜାଣିବା ଏକ ନୂଆ ଅଧ୍ୟାୟ। ଇଏ ଘଟଣା ହେଉଛି ମହାରାଷ୍ଟ୍ର ପାଲଘର ଜିଲ୍ଲାର। ସେଠି ରହୁଥିବା ଏକ ମହିଳାର ନାମ ହେଉଛି ଭାରତୀ। 34 ବର୍ଷୀୟ ଭାରତୀ ତାଙ୍କ ସ୍ୱାମୀଙ୍କ ସହିତ ରହୁଥିଲେ। ତାଙ୍କ ସ୍ୱାମୀର ନାମ ହେଉଛି ଗୋପାଳ। ତେଣୁ ସେ ଦୁଇ ଜଣ ବିବାହ କରିବା ପରେ ବହୁତ ଖୁସିରେ ଥିଲେ। ସୁଖମୟ ସଂସାର ତାଙ୍କର ଚାଲିଥିଲା। କିନ୍ତୁ ତାଙ୍କ ସ୍ୱାମୀର ସବୁବେଳେ ତାଙ୍କ ସ୍ତ୍ରୀ ପ୍ରତି ସନ୍ଦେହ ଆସିଲା। କିଛି ଦୃଶ୍ୟ ସିଏ ଦେଖିଲେ। ଦେଖିଲା ପରେ ବହୁତ ଦିନ ଧରି ସନ୍ଦେହ ଘେରରେ ରହିଲେ। ଆଉ ସେ କୌଣସି ନିଶାଦ୍ରବ୍ୟ ବ୍ୟବହାର ମଧ୍ୟ କରନ୍ତି ନାହିଁ। କିନ୍ତୁ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରିଲା ପରେ ସେ ପ୍ରତ୍ୟେକ ଦିନ ମଦ ପିଇବା ଆରମ୍ଭ କରିଲେ। ଧୀରେ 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 ବହୁତ ମଦ ପିଇବା ଆରମ୍ଭ କରିଲେ। ଏକ ଦିନ ବହୁତ ଅଧିକ ମାତ୍ରାରେ ମଦ ପିଇ ଘରକୁ ଆସିଲେ। ଘରକୁ ଆସିବା ପରେ ତାଙ୍କ ସ୍ତ୍ରୀ ସହିତ ବହୁତ ଝଗଡ଼ାଝାଟି ହେଲା। ଦିନେ ସେଇଦିନ ରାତି 4:30ରେ ଉଠି କିଚେନକୁ ଯାଇ ଏକ ଛୁରୀ ଧରି ତାଙ୍କ ପେଟରେ ଭୁସି ଭୁସି ତାଙ୍କ ସ୍ତ୍ରୀ ଭାରତୀକୁ ସେ ମାରିଦେଲେ। ମାରିଦେଇ ସେଠୁ ଫେରାର ହେଇଗଲେ। ସେଠି ପୋଲିସ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମକୁ ପଠାଇଦେଲେ। ପଡ଼ୋଶୀମାନଙ୍କୁ ପଚରା ଉଚୁରା କରିଲେ। ତାପରେ ପଡ଼ୋଶୀମାନେ ବହୁତ ଅଲଗା ଅଲଗା ମନ୍ତବ୍ୟ ଦେଲେ। କିଏ କହିଲା ତାଙ୍କ ସ୍ତ୍ରୀର ଚରିତ୍ର ଖରାପ, କିଏ କହିଲା ସେମାନେ ପ୍ରତ୍ୟେକ ଦିନ ଏମିତି ଝଗଡ଼ାଝାଟି ଲାଗି ରୁହନ୍ତି, ତେଣୁ କେହି ଧ୍ୟାନ ଦିଅନ୍ତି ନାହିଁ, କାହିଁକି ନା ଏଇଟା ତାଙ୍କର ପ୍ରତ୍ୟେକ ଦିନ ଝଗଡ଼ାଝାଟି ଲାଗି ରୁହେ। ତେଣୁ ପୋଲିସ ବଡ଼ିକୁ ଯେତେବେଳେ ପୋଷ୍ଟମର୍ଟମକୁ ପଠାଇଦେଲା, ଆରୋପିକୁ ଖୋଜିବା ଆରମ୍ଭ କରିଲା। ଆରୋପି ଫେରାର ହେଇଯିବା ଚକ୍କରରେ ରେଳ ଷ୍ଟେସନକୁ ଯାଇଥିଲା। ପୋଲିସ ସାଙ୍ଗେ ସାଙ୍ଗେ CCTV କ୍ୟାମେରାକୁ ଖେଳେଇଲା। ଖେଳେଇବା ପରେ 6 ଘଣ୍ଟା ଭିତରେ ତାକୁ ରେଳ ଷ୍ଟେସନରୁ ଆରେଷ୍ଟ କରି ନିଆଗଲା। ଆରେଷ୍ଟ କଲା ପରେ ତାକୁ ପଚରା ଉଚୁରା କରିବାରୁ ସେ ସବୁ କହିଲା, ମୋ ସ୍ତ୍ରୀର ଏମିତି ଏମିତି ଏଇଭଳି ଲୋକଙ୍କ ସହିତ ଖରାପ ସମ୍ପର୍କ ଥିଲା, ତେଣୁ ମୁଁ ଏ ଜିନିଷ ଦେଖି ବରଦାସ୍ତ କରିପାରୁନଥିଲି। ଆଉ ବହୁତ ବୁଝେଇବା ସତ୍ତ୍ୱେ ସେ ବୁଝୁନଥିଲା। ତେଣୁ ମୁଁ ଖୁବ୍ ମଦ ପିଇ ଆସିଲି, ବହୁତ ବୁଝେଇଲି, ରାତିରେ ବହୁତ ଝଗଡ଼ା ହେଲା, ସେ ବୁଝିବା ପରେ ନଥିଲା। ତେଣୁ ମୁଁ ତାକୁ ଛୁରୀ ଭୁସି ଭୁସି ମାରିଦେଲି। ତେଣୁ ପୋଲିସ ମାନେ ଆରେଷ୍ଟ କରି ତାକୁ କୋର୍ଟକୁ ମଧ୍ୟ ପଠାଇଲେ। ପଡ଼ୋଶୀମାନଙ୍କର ବୟାନ ମଧ୍ୟ ନେଲେ। ବର୍ତ୍ତମାନ ସେ ଜେଲରେ ଅଛି। କିନ୍ତୁ ମୋର ମନ୍ତବ୍ୟ ହିସାବରେ ଯଦି କୌଣସି ସ୍ତ୍ରୀର ଚରିତ୍ର ଖରାପ ଥାଏ କିମ୍ବା ସେ କୌଣସି ଭୁଲ କର୍ମ କରୁଥାଏ, ତେଣୁ ସଜା ଦେବାର ଅଧିକାର ଆମର ନାହିଁ। ସଜା କାନୁନ ଦେବ, ସଜା ଭଗବାନ ଦେବେ। ଆମେ ସଜା ଦେଇ ବର୍ତ୍ତମାନ ଯେଉଁ ସଜା ପାଇବା, ଜୀବନ ଯାକ ଜେଲ୍ ଯିବା, ଜେଲରେ ଯାଇ ଘାଣ୍ଟି ହେବା, ଆମର ଲାଭ କ'ଣ ହେଲା? ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି କୌଣସି ସମସ୍ୟା ଥାଏ ତାକୁ ଆମେ କଥା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଏଇଭଳି କାମ କରିବା ନାହିଁ। କାହାକୁ ମାରିବାର ଅଧିକାର ଆମକୁ କୌଣସି ସମ୍ବିଧାନ ତରଫରୁ ମିଳିନି। ତେଣୁ ଆମେ କାନୁନକୁ ନିଜ ହାତକୁ ନେବା ନାହିଁ। ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଗୋପାଳ ଯେ ତାଙ୍କ ସ୍ତ୍ରୀକୁ ମାରି ଦେଇଥିଲା, ସେ ବର୍ତ୍ତମାନ ଜେଲରେ ଅଛି। ତାକୁ ସଜା ଶୁଣାଯିବ। ସିଏ ଆଉ ଜେଲରୁ ବାହାରିଲା ଭଳିଆ ନାହିଁ, କାହିଁକିନା ସେ ନିଜର ମର୍ଡ଼ରଟାକୁ ନିଜେ କରିଛି ବୋଲି ସ୍ୱୀକାର କରିଛି। ତେଣୁ ତାକୁ ସଜା ମିଳିବ। ତାର ଭୁଲ ମଧ୍ୟ ଥାଇପାରେ, ନଥାଇପାରେ, କିନ୍ତୁ ମଣିଷ ସେ ମାରିଛି, ସେ ଜେଲ୍ ଯିବ। ଲାଭ କ'ଣ ପାଇଲା ତାକୁ ମାରି? ଇଏ ଯେଉଁ ବର୍ତ୍ତମାନ ଘାଣ୍ଟି ହେବ, ଜେଲରେ ରହିବ, କ'ଣ ଲାଭ ମିଳିଲା? ଦରକାର ପଡ଼ିଲେ ତୁମେ ଛାଡ଼ି ଦେଇକିରି ତୁମେ ଅଲଗା ଜାଗା କୁଆଡ଼େ ପଳେଇ ଯାଇପାରିଥାନ୍ତ। ମାରିବାଟା କ'ଣ ଠିକ୍ ଥିଲା? ତେଣୁ ଆପଣମାନେ କମେଣ୍ଟରେ ଜଣେଇବେ ଯେ ଏଇ ଘଟଣାଟା ସେ ଯେଉଁ ମାରିଲା ଠିକ୍ କଲା କି ଭୁଲ କଲା। ବହୁତ ଲୋକ ତ କମେଣ୍ଟରେ କହିବେ ଯେ ହଁ, ଏମିତି ସ୍ତ୍ରୀ ଲୋକକୁ ଏମିତି ସଜା ଦେବା କଥା, କିନ୍ତୁ ଏଇଟା ଠିକ୍ ନୁହେଁ ମୋ ମନ୍ତବ୍ୟ ହିସାବରେ। ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।